ଦେଶରେ ମୋଦି ସରକାରଙ୍କ 11 ବର୍ଷ ଓ ରାଜ୍ୟରେ ମୋହନ ଚରଣ ମାଝୀଙ୍କ ସରକାରକୁ ବର୍ଷେ ପୂରିଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ବରଗଡ଼ରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବରଗଡ଼ର ସମସ୍ତ ବିଜେପି ବିଧାୟକ ଓ ସାଂସଦଙ୍କ ଗହଣରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ସଫଳତା ବଖାଣିଥିଲେ। ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଥିଲେ ଯେ ରାଜ୍ୟ ବିଜେପି ଗତବର୍ଷ ନିର୍ବାଚନ ସମୟରେ ସାଧାରଣ ଜନତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଓ 21ଟି ସଂକଳ୍ପ ପତ୍ର ପ୍ରସ୍ତୁତି କରିଥିଲା, ସେଥିମଧ୍ୟରୁ ଗୋଟିଏ ବର୍ଷରେ 11ଟି ସଂକଳ୍ପକୁ ପୂରା କରିଛି, ଆଉ 10ଟି ସଂକଳ୍ପକୁ ପୂରା କରିବାକୁ ବେଶୀ ସମୟ ଲାଗିବ ନାହିଁ ବୋଲି ନିଜେ କହିଥିଲେ। ରାଜ୍ୟ ସରକାର ଚାଷୀମାନଙ୍କୁ 3100 ଟଙ୍କା ପ୍ରତି ଧାନ କୁଇଣ୍ଟାଲ ପିଛା ଦେବା ପାଇଁ କହିଥିଲେ। ଖରିଫ ଓ ରବି ଉଭୟ ଋତୁରେ ଚାଷୀଙ୍କଠାରୁ ଧାନ ସରକାର ସେହି ମୂଲ୍ୟରେ କିଣୁଛନ୍ତି। ରାଜ୍ୟ ସରକାର ନିଯୁକ୍ତି କ୍ଷେତ୍ରରେ ଯୁଗାନ୍ତକାରୀ ପ୍ରସ୍ତାବ ଗ୍ରହଣ କରିଛନ୍ତି। ଏଣିକି 42 ବର୍ଷ ଯାଏଁ ନିଯୁକ୍ତି ସୁଯୋଗ ଯୁବାବର୍ଗ ପାଇବେ। ବରଗଡ଼ ଜିଲ୍ଲାରେ ନୃସିଂହନାଥ ପୀଠରେ ଗନ୍ଧମାର୍ଦ୍ଦନରେ ଥିବା ବିରଳ ଗୁଳ୍ମଗୁଡ଼ିକର ସଂରକ୍ଷଣ ଓ ଗବେଷଣା ପାଇଁ ମଞ୍ଜୁରୀ ମିଳିଛି। ରାଜ୍ୟରେ ଡାକ୍ତର ଅଭାବରୁ ଦୂର କରିବା ପାଇଁ ନିଯୁକ୍ତି ଆରମ୍ଭ କରାଯାଇଛି। ମଣ୍ଡଳ କମିଶନ ସୁପାରିଶ ଶିକ୍ଷା କ୍ଷେତ୍ରରେ ଲାଗୁ କରାଯାଇଛି। ରାଜ୍ୟରେ ଗୋଦାବରୀଶ ମିଶ୍ର ମଡେଲ ସ୍କୁଲ ନିର୍ମାଣ, ଆଗାମୀ ଦିନରେ 15 ଲକ୍ଷ ହେକ୍ଟର ଜମିରେ ଜଳସେଚନ କରିବାର ଲକ୍ଷ୍ୟ ରହିଛି। ଓଡ଼ିଶାର ପ୍ରତି ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଖୋଲାଯାଇ ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଛି। ସେବାକୁ ସୁଧାରିବା ପାଇଁ ବିଗତ ଦିନରେ 4000 ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍ ନିଯୁକ୍ତି ଦିଆଯାଇଛି। ଏବେ 5600 ଡାକ୍ତର ଓ ପାରାମେଡ଼ିକାଲ ଷ୍ଟାଫ୍ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ବୋଲି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ ନିଜେ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସାଂସଦ ପ୍ରଦୀପ ପୁରୋହିତ କେନ୍ଦ୍ର ସରକାରଙ୍କ ସଫଳତା ଓ ଉପଲବ୍ଧି ଉପରେ ନିଜେ କହିଥିଲେ। ଏହା ସହିତ ବରଗଡ଼ ନୂଆପଡ଼ା ରେଳପଥ, ସୋହେଲା ବରପାଲି ସୋନପୁର ରାଜ୍ୟ ରାଜପଥର କାମ ଆରମ୍ଭ ହୋଇଛି ବୋଲି କହିଥିଲେ। ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ବିଧାୟକ ନିହାର ମହାନନ୍ଦ, ବିଧାୟକ ଇରାଶିଷ ଆଚାର୍ଯ୍ୟ, ବିଧାୟକ ସନତ ଗଡ଼ତିଆ ଉପସ୍ଥିତ ଥିଲେ। ପ୍ରତି ବିଧାନସଭା କ୍ଷେତ୍ରରେ କାମ ଆଗେଇ ଚାଲିଛି ବୋଲି ବିଧାୟକମାନେ କହିଥିଲେ। ବିଜେପି ଜିଲ୍ଲା ସଭାପତି ଅରୂପାନନ୍ଦ ସାହୁ ସେଥିରେ ମଧ୍ୟ ଉପସ୍ଥିତ ଥିଲେ।
ସର୍କିଟ ହାଉସରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଡାକ୍ତର ଅରୂପାନନ୍ଦ ସାହୁଙ୍କର ଦ୍ୱାରା ଆହୁତ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେ, ଅଭିନନ୍ଦନ ଜ୍ଞାପନ କରୁଛେ। ନରେନ୍ଦ୍ର ମୋଦିଙ୍କର ସରକାର 11 ବର୍ଷ ପୂର୍ତ୍ତି କରିଛେ ଏବଂ ଓଡ଼ିଶାର ଲୋକମାନଙ୍କର ଆଶୀର୍ବାଦ ପାଇକରି ପ୍ରଥମ ଥର ଲାଗି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଗୋଟେ ବର୍ଷ ପୂର୍ତ୍ତି କରିছে। 11 ବର୍ଷର ଉପଲବ୍ଧି, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର 11 ବର୍ଷ ଭିତରେ ଦେଶର ବିକାଶ ଲାଗି କେନ୍ କେନ୍ କାମ କରିছে, କାଣା ପ୍ରଗତି କରିছে ଏବଂ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଯେନ୍ ଗୋଟେ ବର୍ଷ ହେଲା ଓଡ଼ିଶାରେ ସରକାର ଚାଲିছে ଲୋକଙ୍କର ଆଶୀର୍ବାଦରେ, ଗୋଟେ ବର୍ଷର କାଣା ଉପଲବ୍ଧି ଅଛେ, ସେ ବିଷୟରେ ଆଜି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ଆହୁତ କରାହେଇছে। ଗୋଟେ ବର୍ଷର ଉପଲବ୍ଧି ବିଷୟରେ ଆମର ଯେ ପ୍ରଭାରୀ ମନ୍ତ୍ରୀ ଅଛନ୍, ମାନ୍ୟବର ମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ, ଆମର ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲା ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିର ସେ ପ୍ରଭାରୀ ଅଛନ୍। ଏକ ବର୍ଷରେ ଓଡ଼ିଶା ସରକାରର ଉପଲବ୍ଧି ବିଷୟରେ ପୁଙ୍ଖାନୁପୁଙ୍ଖ ଆପଣମାନଙ୍କ ସାମ୍ନାରେ ସେ ତଥ୍ୟ ରଖିବେ। ମୁଇଁ କିଛି ସଂକ୍ଷିପ୍ତରେ ଖାଲି 11 ବର୍ଷ ମୋଦି ସରକାରର, କେନ୍ଦ୍ର ସରକାରର ଉପଲବ୍ଧି ବିଷୟରେ ଦୁଇ ତିନିଟା ବିଷୟ ଖାଲି ମୁଇଁ ଆପଣମାନଙ୍କ ସାମ୍ନାରେ ଅବଗତ କରାଇବା ଲାଗି ଚାହୁଁଛେ। ମୁଇଁ ଫେର ଥରେ 2024ରେ ନିର୍ବାଚନ ହେଲା, ତୃତୀୟ ଥର ଲାଗି ଓଡ଼ିଶାର ଲୋକମାନେ, ଦେଶର ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ ଦେଲେ ଏବଂ ଓଡ଼ିଶାର ଲୋକମାନେ ବି କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଗଠନ କରବାର ଲାଗି ପ୍ରଚୁର ମାତ୍ରାରେ ଆଶୀର୍ବାଦ ଦେଲେ। 21ଟା ଲୋକସଭା ସିଟ୍ରୁ 20ଟା ଲୋକସଭା ସିଟ୍ରେ ଓଡ଼ିଶାର ଲୋକମାନେ ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କୁ ନିର୍ବାଚିତ କରିକି ପଠାଲେ। ତୃତୀୟ ଥର ଲାଗି ନରେନ୍ଦ୍ର ମୋଦି ନେତୃତ୍ୱ ନେଲେ ଏବଂ ତୃତୀୟ ଥର ନେତୃତ୍ୱରେ ଓଡ଼ିଶାରେ ମୋହନ ଚରଣ ମାଝୀଙ୍କର ନେତୃତ୍ୱ ଡବଲ ଇଞ୍ଜିନର ସରକାର ହୋଇଛି। ଏବଂ ଆମେ ଯେନ୍ ପ୍ରତିଶ୍ରୁତି ଦେଇଥିଲୁ, ମୋଦିଜୀ ବି ବରଗଡ଼ ଆସିଥିଲେ ନିର୍ବାଚନ ସମୟରେ, ମୋଦିଜୀ ବି କହିକିରି ଯାଇଥିଲେ, ଯଦି ଓଡ଼ିଶାର ଲୋକମାନେ ଭାରତୀୟ ଜନତା ପାର୍ଟି ପ୍ରତି ଭରସା ବିଶ୍ୱାସ କରିବେ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବନାବେ, ଦିଲ୍ଲୀରେ ମୋଦି ସରକାର, ଓଡ଼ିଶାରେ ବିଜେପି ସରକାର, ଡବଲ ଇଞ୍ଜିନର ସରକାର ଡବଲ ବିକାଶ କରବା। ଓଡ଼ିଶାର କେନ୍ତା ଡବଲ ବିକାଶ ହୋଇଛେ ତାର ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଆଜି ଆପଣମାନଙ୍କ ସାମ୍ନାରେ, ଗୋଟେ ବର୍ଷର ତଥ୍ୟ, ଗୋଟେ ବର୍ଷର ଉପଲବ୍ଧି ବିଷୟରେ ଆପଣମାନଙ୍କ ସାମ୍ନାରେ ଆମେ ଆଲୋଚନା କରମୁ। ନରେନ୍ଦ୍ର ମୋଦିଙ୍କର 11 ବର୍ଷ ବହୁତ ବିଶେଷ ଅନେକ ବିଷୟରେ ଆଲୋଚନା ଚର୍ଚ୍ଚା କରବାର ନାଇଁନ, କାହିଁକି ଏଥିଲାଗି ବେଲେ ସବୁ ସମୟରେ ପାର୍ଲାମେଣ୍ଟରେ କେନ୍ତା ଡିବେଟ୍ ହଉଛେ, କାଣା ବିଲ୍ ପାସ୍ ହଉଛେ, ଆଇନରେ କାଣା ପରିଣତ ହଉଛେ, ମୋଦିଜୀ କେନ୍ କେନ୍ କାମ କରିଛନ୍, ଆପଣମାନଙ୍କର ପାଖେ ସମୁଦାୟ ତଥ୍ୟ ପହଞ୍ଚିଛେ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏଭନ ଓଡ଼ିଶା।